ବିଜେଡି ବିଜେପି ମେଣ୍ଟ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା। ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଗଲେ ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। 12ରେ ଓଡ଼ିଶା ଆସିପାରନ୍ତି ଅମିତ ଶାହ ଓ ନଡ୍ଡା। ନବୀନଙ୍କ ସହ ମିଶି କରିପାରନ୍ତି ମେଣ୍ଟ ଘୋଷଣା। ମେଣ୍ଟ ନିଷ୍ପତ୍ତି ପରେ ବି ସିଟ୍ ଭାଗବଣ୍ଟା ଅଙ୍କ ଛିଡୁନଥିବା ସୂଚନା। ଲୋକସଭାରେ ବିଜେପି, ବିଧାନସଭାରେ ବିଜେଡି ତୁଲାଇପାରେ ବଡ଼ ଭାଇ ଭୂମିକା। କାହାକୁ ମିଳିବ କେତେ ସିଟ୍, ଭିନ୍ନ ଭିନ୍ନ ଆକଳନ। ରୂପରେଖ ଚୂଡ଼ାନ୍ତ ହୋଇପାରୁନଥିବାରୁ ଘୋଷଣା ବିଳମ୍ବ ହେଉଥିବା ଚର୍ଚ୍ଚା। ମେଣ୍ଟ ଚର୍ଚ୍ଚା ଭିତରେ କଂଗ୍ରେସ ଶିବିର ଚଳଚଞ୍ଚଳ। ରାଜ୍ୟରେ ଏକମାତ୍ର ବିକଳ୍ପ କହିଲା ଦଳ। 2019ରେ ପାଇଥିଲା ମାତ୍ର 16% ଭୋଟ। ଉଠିଲା ପ୍ରଶ୍ନ, ବିଜେଡି ବିଜେପି ମେଣ୍ଟ ହେଲେ କଂଗ୍ରେସକୁ ଫାଇଦା ମିଳିବ ନା ବିଦ୍ରୋହୀ ହେବେ ଲାଭବାନ? କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା ବଢ଼ିଲା ଆଉ 4%। ବୃଦ୍ଧି ପରେ ଭତ୍ତା ବଢ଼ି ହେଲା 50%। 2024 ଜାନୁଆରୀ 1ରୁ ହେବ ଲାଗୁ। ଆଉ ବର୍ଷେ ପାଇଁ ଉଜ୍ଜ୍ୱଳା ଯୋଜନାର ଉପଭୋକ୍ତାଙ୍କୁ ମିଳିବ 300 ଟଙ୍କାର ସବସିଡି। ବିଜେଡିରେ ମିଶିବା ପରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଲେ ଅରବିନ୍ଦ ମହାପାତ୍ର। ବିଜୟଙ୍କ ପୁଅ କହି ଦଳକୁ ସ୍ୱାଗତ କଲେ ନବୀନ। କେନ୍ଦ୍ରାପଡ଼ାର ବିକାଶ ପାଇଁ କଠିନ ପରିଶ୍ରମ କରିବାକୁ ଦେଲେ ପରାମର୍ଶ। ଅରବିନ୍ଦଙ୍କ ଜରିଆରେ ବାପା ବିଜୟ ମହାପାତ୍ରଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ବଢ଼ିଲା ଆଶାକର୍ମୀଙ୍କ ଦରମା। ମାସିକ ଦରମା 4,500ରୁ 7,000 ଟଙ୍କା ଏବଂ ସେବାନିବୃତ୍ତ ପ୍ରୋତ୍ସାହନ ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅସନ୍ତୁଷ୍ଟ ଆଶାକର୍ମୀଙ୍କ ଧାରଣା। ମାସିକ 26,000 ଟଙ୍କା ଦେବାକୁ ଦାବି।